ହ୍ୟାଲୋ, ହାଏ, ମୁଁ ତରିଣୀ ସେନ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ ଯଦି ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ଘଣ୍ଟି ବଟନ୍ଟିକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତୁମେମାନେ ପ୍ରଥମେ ପାଇପାରିବ। ଆଜି ଆମେ ଆଲୋଚନା କରିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଏବଂ past simple. Present perfect progressive ବାକ୍ୟକୁ କିପରି ଆମେ ପ୍ରଶ୍ନସୂଚକ ବାକ୍ୟରେ ପ୍ରକାଶ କରିବା ଏବଂ କିପରି ଆମେ ନେଗେଟିଭ୍ ବା ନାସ୍ତି ସୂଚକ ବାକ୍ୟରେ ପ୍ରକାଶ କରିବା, ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସକୁ କିପରି ଆମେ ପ୍ରଶ୍ନସୂଚକ ବାକ୍ୟରେ, କିପରି ଆମେ ନେଗେଟିଭ୍ ବାକ୍ୟରେ ପ୍ରକାଶ କରିବା, ସେ ବିଷୟରେ ଆଜି ବିସ୍ତୃତ ଭାବେ ଆଲୋଚନା କରିବା। ତୁମେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଟ୍ରାନ୍ସଲେସନ୍କୁ ଭଲ ଭାବରେ ଶିଖ। ନିଶ୍ଚିତ ଭାବରେ ତୁମର କାମରେ ଆସିବ, ତୁମେ ପରୀକ୍ଷାରେ ଭଲ କରିବ। ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହୋଇକି ରହ। ଦେଖ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ତାର ଷ୍ଟ୍ରକ୍ଚର୍ ତୁମମାନଙ୍କୁ ଅନ୍ୟ ଭିଡ଼ିଓରେ କୁହାଯାଇଛି, ତଥାପି ମୁଁ ଆଜି କହିଦେଉଛି। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ସବଜେକ୍ଟ ଏଠି ବସିବ have, ଦେଖ ପିଲାମାନେ, subject have, has plus been plus ଭର୍ବର ING form plus object. Subject have, has plus been plus verb ING form plus object. ଦେଖ, ଆମେ କିପରି ବାକ୍ୟକୁ ପରିବର୍ତ୍ତନ କରିବା। ମୁଁ ଖାଇ ଆସୁଅଛି, ମୁଁ ଖାଇ ଆସୁଅଛି ହେବ I have been eating. Structure ଅନୁସାରେ ପିଲାମାନେ ଖାଲି ବସେଇ ଚାଲିବ, ବସେଇ ଚାଲିବ। ମୁଁ ଖାଇ ଆସୁଅଛି ହେବ I have been eating. ଏଇ ଖାଇର ING form ହେବ। ମୁଁ ଖାଇ ଆସୁଅଛି କି ହେବ have I been eating. ମନେ ରଖ, କେବଳ have ଆଗକୁ ଆସିବ, ବିନ୍ ସେପରି ତାର ଯେମିତି ଥିଲା ସେମିତି ରହିବ। ହେବ have I been eating. ମୁଁ ଖାଇ ଆସୁନାହିଁ, ତେଣୁ ଏଠି have ଆଉ ବିନ୍ ମଝିରେ not ବ୍ୟବହାର କରାଯିବ। ତାର ମୋଟାମୋଟି କହିବାକୁ ଗଲେ ହେଲ୍ପିଂ ଭାର୍ବ ପରେ ହିଁ not ବ୍ୟବହାର କରାଯିବ। ପ୍ରଥମ ହେଲ୍ପିଂ ଭାର୍ବ ପରେ ହିଁ not ବ୍ୟବହାର କରାଯିବ। ମୁଁ ଖାଇ ଆସୁନାହିଁ ହେବ I have not been eating. ଆମ୍ଭେମାନେ ଖାଇ ଆସୁଅଛୁ ହେବ we have been eating. ଆମ୍ଭେମାନେ ଖାଇ ଆସୁଅଛୁ କି ହେବ have we been eating. ଆମ୍ଭେମାନେ ଖାଇ ଆସୁନାହୁଁ ହେବ we have not been eating. ଏଇଭଳି ସେଣ୍ଟେନ୍ସ ପିଲାମାନେ ଯଦି ତୁମର ବାକ୍ୟରେ ଆସେ, ତୁମେମାନେ ଏଇଭଳି ଟ୍ରାନ୍ସଲେସନ୍ କରିବ। ଦେଖ, ଆମେ ଆଲୋଚନା ଆହୁରି ଆଗକୁ ନେବା। ଦେଖ, ଆମ୍ଭେମାନେ ଖାଇ ଆସୁଅଛୁ କି ହେବ have we been eating, have we been eating. ତାପରେ ଆମ୍ଭେମାନେ ଖାଇ ଆସୁନାହୁଁ ହେବ we have not been eating, we have not been eating. ତାପରେ ତୁମ୍ଭେ ଖାଇ ଆସୁଅଛ ହେବ you have been eating, you have been eating. ତୁମ୍ଭେ ଖାଇ ଆସୁଅଛ କି ହେବ have you been eating, have you been eating. ତାପରେ ତୁମ୍ଭେ ଖାଇ ଆସୁନାହଁ, you have not been eating. ଦେଖ, ସେ ଖାଇ ଆସୁଅଛି ହେବ he has. ଏଠି ପିଲାମାନେ ମନେ ରଖ, ହି ପାଖରେ ହାଜ୍ ବସିବ। କ'ଣ? He has been eating, he has been eating. ସେ ଖାଇ ଆସୁଅଛି କି, ଏଇଟା ହେବ has he been eating, has he been eating. ତାପରେ ଦେଖ, ସେ ଖାଇ ଆସୁନାହିଁ ହେବ he has not been eating. ସେମାନେ ଖାଇ ଆସୁଅଛି, ସେମାନେ ଖାଇ ଆସୁଛନ୍ତି ହେବ they have been eating. ସେମାନେ ଖାଇ ଆସୁଛନ୍ତି କି, ତାପରେ ଏଇଟା ହେବ have they been eating, have they been eating. ସେମାନେ ଖାଇ ଆସୁନାହାନ୍ତି ହେବ they have not been. ପିଲାମାନେ ମନେ ରଖ, have ପରେ ହିଁ not ବ୍ୟବହାର କରିବ, ତାପରେ ଯାଇକି ବିନ୍ ବ୍ୟବହାର କରିବ।
ମୁଁ ଆଶା କରୁଛି ତୁମେମାନେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ କିପରି ନାସ୍ତିସୂଚକ ବାକ୍ୟ ଏବଂ ପ୍ରଶ୍ନସୂଚକ ବାକ୍ୟରେ ପ୍ରକାଶ କରିବ, ସେ ବିଷୟରେ ତୁମେ ଶିଖିଗଲ। ବର୍ତ୍ତମାନ ଆମେ ଆଲୋଚନା କରିବା past indefinite or simple past. ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅ। ଯଦି ତୁମେ ସବସ୍କ୍ରାଇବ୍ କରିନାହଁ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। TS golden English ସହିତ ଯୋଡ଼ି ହୋଇକି ରୁହ। ଦେଖ, ଆମେ ବର୍ତ୍ତମାନ ସିମ୍ପଲ୍ ପାଷ୍ଟର structure subject verb to plus object, subject plus V2 ବା subject plus V2 plus object. ମୁଁ ଖାଇଲି, ମୁଁ ଖାଇଲି ହେବ I ate. ଖାଇବା ହେଲା ଇଟ୍, ତାର ପାଷ୍ଟ ଟେନ୍ସ ହେଲା ATE ate. ତାର ଥାର୍ଡ଼ ଫର୍ମ ହେଲା କ'ଣ? EATEN। ତାର ଥାର୍ଡ଼ ଫର୍ମ ହେଲା ଇଟେନ୍। ଏଠି ଏଇ ସେକେଣ୍ଡ ଫର୍ମ ହିଁ ବ୍ୟବହାର କରାଯିବ। ଦେଖ, ହଁ, ଏଇ ପାଷ୍ଟ ସିମ୍ପଲ୍ ଗୋଟେ ମଜାଦାର ପାଠ। ଦେଖ, ଆମେ ସେଇଟା କିପରି ଶିଖିବା। I ate ଅଛି ନା, ମୁଁ ଖାଇଥିଲି, ମୁଁ ଖାଇଲି, I ate ଅଛି। ଯେତେବେଳେ ତୁମେ ମୁଁ ଖାଇଲି କି ହେବ, ପ୍ରଶ୍ନବାଚକ ବାକ୍ୟ ହେବ, ସେତେବେଳେ କ'ଣ ହେବ ନା, ଏଠି ତ ହେଲ୍ପିଂ ଭାର୍ବ ନାହିଁ, ତେଣୁ ତୁମେମାନେ ଦ୍ୱନ୍ଦ୍ୱରେ ପଡ଼ିଗଲ ଯେ ଏଠି ହେଲ୍ପିଂ ଭାର୍ବ ନାହିଁ, ତ ମୁଁ କ'ଣ କରିବି? ଦେଖ ପିଲାମାନେ, ଏଠି ହେଲ୍ପିଂ ଭାର୍ବ ନାହିଁ, ତୁମେମାନେ କ'ଣ କରିବ ନା, ଏଠି did use କରାଯିବ।
କଣ ଅସୁବିଧା ହେଲା ଆଉ?
କ'ଣ ବ୍ୟବହାର କରାଯିବ? Did use କରାଯିବ। Did plus subject plus V1। ଏଟାକୁ ମନେ ରଖ।
ବୋଉ କିଛି ଖାଇସାରିଲାଣି?
ଯେତେବେଳେ ତୁମେ ପ୍ରଶ୍ନ କରିବ ବା not use କରିବ, ସେତେବେଳେ did plus subject plus V1 ହେବ। ଦେଖ, ଏଠି ହେଲା, ତାହେଲେ did I eat ହେଲା।
ବର୍ଷା
ମୁଁ ଖାଇଲି ନାହିଁ, ହେବ I did not eat.
ସକାଳୁ
ଦେଖ, ଏଠି did ବସିଲା ପରେ ଏଟ୍ ଲେଖିବ ନାହିଁ। Did ବସିଲା ପରେ ଏଟ୍ ବସିବ ନାହିଁ, did ବସିଲା ପରେ ଇଟ୍ ବସିବ।
ବାହାଘର ନହେଲେ ଅହରହ ବର୍ଷା ଚାଲିଥିଲା।
ଦେଖ, ଆମ୍ଭେମାନେ ଖାଇଲୁ, we ate ହେବ।
ମୁଁ ଝାଳ ବୁହା ଲାଗିଲାଣି।
ଆମ୍ଭେମାନେ ଖାଇଲୁ କି? Did we ate ହେବ, sorry, did we eat, did we eat ହେବ।
ମୁଁ ଭୋକ ବି ଲାଗିଲାଣି। କଣ ଖାଇବୁ ନ କରିବୁ।
ଆମ୍ଭେମାନେ ଖାଇଲୁ ନାହିଁ ହେବ we did not eat. ତୁମ୍ଭେ ଖାଇଲ, you ate. ତୁମ୍ଭେ ଖାଇଲ ହେଲା you ate. ତୁମ୍ଭେ ଖାଇଲ ହେଲା you ate. ତୁମ୍ଭେ ଖାଇଲ କି? ତୁମ୍ଭେ ଖାଇଲ କି? ଏଠି did you eat, did you ate ନୁହେଁ ପିଲାମାନେ, did you ate ନୁହେଁ, did you eat. ତୁମେ ଖାଇଲ ନାହିଁ, ତୁମ୍ଭେ ଖାଇଲ ନାହିଁ ହେବ did you.
ପଳେଇ ଯାଇଥିଲା। ତାପରେ କଣ ହେଲା କେଜାଣି, ମୋ ମୁଣ୍ଡ ଫୁଣ୍ଡ ବିନ୍ଧିଲା, ମୋ ଦେହ ହାତ ଆଉ କିଛି କାମ କରିତେ ଆଉ ଇଚ୍ଛା ହେଲାନି। ଯାହା ଧାଇଗଲା ଜର ଆସିକି ଅଛି
ଦେଖ, ଏଠି ତୁମେ, ହଁ, ତୁମ୍ଭେ ଖାଇଲ କି ହେବ did you eat, did you eat.
ମୁଁ ଆଣିଲି ବାଡ଼ିଟା
ଯେତେବେଳେ ତାଙ୍କୁ ଆମେ not use କରିବା, ତାହେଲେ ହେବ you did not eat, you did not eat.
ସକାଳୁ ଗାଧେଇକି ନାହିଁ, ଜର ଆସିବ ନା କଣ।
ତୁମେ ଖାଇଲ ନାହିଁ, you did not eat. ପିଲାମାନେ, ମୁଁ ଆଶା କରୁଛି ତୁମେମାନେ
ମୁଁ କଲି
ସିମ୍ପଲ୍ ପାଷ୍ଟକୁ ଭଲ ଭାବରେ ବୁଝିପାରିଲ ଏବଂ ସିମ୍ପଲ୍ ପାଷ୍ଟକୁ କିପରି ବାକ୍ୟ ରୂପାନ୍ତରଣ କରାଯାଏ ସେ ବିଷୟରେ ମଧ୍ୟ ଶିଖିଲ ଏବଂ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସକୁ କିପରି ମଧ୍ୟ ବାକ୍ୟରେ ରୂପାନ୍ତରଣ କରାଯାଉଛି ବା ତାକୁ ପ୍ରଶ୍ନସୂଚକ ଏବଂ ନାସ୍ତିବାଚକ ବାକ୍ୟରେ ରୂପାନ୍ତରଣ କରାଯାଉଛି, ସେ ବିଷୟରେ ମଧ୍ୟ ଶିଖିଲ। ଆମେ ବି ଭଲ ବିସ୍ତୃତ ଭାବେ ଆଲୋଚନା କଲେ। ଯଦି ତୁମର ଡାଉଟ୍ ରହୁଛି, ତାହେଲେ ଭିଡ଼ିଓକୁ ବାରମ୍ବାର ଦେଖ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ନିଶ୍ଚିତ ଭାବରେ ତୁମେ ଇଂରାଜୀରେ ଭଲ କରିବ ଏବଂ ପରୀକ୍ଷାରେ ମଧ୍ୟ ଭଲ କରିବ। ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।